ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ଦେଖନ୍ତୁ, ମୁଁ ଏବେ ସକାଳୁ ଗାଧୋଇ ପାଧେଇ କେମିତି ଶୋଇପଡ଼ିଛି ଆଉ ଦୋଳିରେ ଝୁଲୁ ଝୁଲୁ ହେଉଛି। ମୋ ମାମାକୁ ଏତେ ହଇରାଣ କରୁଛି ଯେ ମାମା ଆଉ ବ୍ଲଗ୍ ହିଁ କରିପାରୁନାହାନ୍ତି। ମାମା କିନ୍ତୁ ଏବେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବେ। ମୁଁ ପ୍ରମିସ୍ କରିଛି, ମାମାକୁ ଆଉ ହଇରାଣ କରିବିନି। ଏବେ ମୁଁ ଟିକେ ଶୋଇପଡ଼ିଛି ତ ମାମା ଏବେ ଟିକେ ବ୍ଲଗ୍ ଷ୍ଟାର୍ଟ କରିବେ। ଦେଖନ୍ତୁ ମୋର ନୂଆ ଦୋଳି। ଆଉ ନା, ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ମୋର ଡେଲି ରୁଟିନ୍ ବି ସେୟାର କରିବି। ମୁଁ ଦିନ ଯାକ କ'ଣ କ'ଣ କରୁଛି, କ'ଣ ଖାଉଛି, କେମିତି ଶୋଉଛି, ସବୁ ସେୟାର କରିବି। ମୁଁ ଏବେ ଅଛି ମୋ ମାମୁଁ ଘରେ। ମାମୁଁ ଘରେ ଆଉ ଗୋଟେ ଦିଦି ମୋର ଅଛି। ଦିଦି, ହାଏ ମିଷ୍ଟି, ହାଏ ମିଷ୍ଟି, ହାଇଟା। ଆପଣ କ'ଣ କରୁଛନ୍ତି ବାପା?
ମୋବାଇଲ କେଞ୍ଚୁଛି।
ବସିକି ମୋବାଇଲ କେଞ୍ଚା ହଉଛି। କୁହ, କ'ଣ କୁହ, କ'ଣ କୁହ, କ'ଣ କୁହ, କ'ଣ କୁହ? ଏଇଠି ଆସିଗଲେ ମୋ ମମି। ମୋ ମମି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି, କୁହ ମମି, କ'ଣ ଗୋଟେ ଦେଖ।
କାକୁଡ଼ି ମଞ୍ଜି ପୋତି ଦେଇଥିଲି, ସେଇଟା ମାନେ ମାଡ଼ିକିରି କେତେ ଫଳିଛି, ସୁନ୍ଦର ଫଳ ହେଇଛି କାକୁଡ଼ି, ଦେଖିକି ଆସନ୍ତୁ।
ଚାଲ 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 ଚାଲ। ମୋ ମମି ଗୋଟେ ଛୋଟ ଗାର୍ଡେନ କରିଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆମର କୁନି ଗାର୍ଡେନ ଅଛି। ସେ ଗାର୍ଡେନର ମମି କ'ଣ କ'ଣ ସବୁ ଗଛ ଲଗେଇଛି, କ'ଣ କରିଛି, ସେଇଗୁଡ଼ାକ ମମି ଆଜି ଦେଖେଇବ। ଆସ ମମି। ଏଟା ବର୍ଷା ହେଇଛି କିନ୍ତୁ ପାଣି ହେଇଛି। ଦି ପ୍ରକାର କ'ଣ ଗୋଟେ ଫୁଲ ଅଛି। ମମି, ଏଇଟା କ'ଣ? ଏଇଟା ବ୍ଲୁ କଲର। ଏଇଟା ଦେଖନ୍ତୁ ଗୋଟେ ଫୁଲ, ଏଇଟାକୁ କହୁଛନ୍ତି କୃଷ୍ଣ ତମାଳ। ଆଉ ୟାର ଯୋଉଟା ପିଙ୍କ ପର୍ପଲଟା, ପିଙ୍କ ଟାଇପର ନା, ଏଇଟାକୁ କହୁଛନ୍ତି ରାଧା ତମାଳ। ଏଇଟା ଏମିତି ଲତା ଭଳିଆ ବାହାରିଛି ଏମିତି ଗଛଟା। ବହୁତ ସାରା ଏଥିରେ ଫୁଲ ଫୁଟୁଛି। ମୁଁ ବି ଆମ ଘରେ ନେଇକି ଗୋଟେ ଲଗେଇଛି। ଆଉ ଏଇଟା ଏଇ ଗଛ ଗୁଡ଼ାକ ସବୁ ଅଛି ଆଲମଣ୍ଡା ଗଛ, ଯୋଉଟାକି ଭିତର ପଟେ ଏମିତି ଦେଖାଯାଉଛି। ମୁଁ ତଳକୁ ଯାଇକି ଯଦି ଫଟୋ ଉଠେଇବି, ଦେଖିବେ ତଳ ପଟୁ, ମାନେ ଏପଟ ବାହାର ଆଡ଼କୁ ଏମିତି ସବୁ ଫୁଲ ଫୁଟୁଛି ଅଛି। ଦେଖନ୍ତୁ, ପୁରା ବାଲକୋନି ବାହାରକୁ କେତେ ସାରା ଫୁଲ ଫୁଟୁଛି ଦେଖନ୍ତୁ। ଆଉ ଏଇଟା କେତେଟା ଶୋ ପ୍ଲାଣ୍ଟ ମମି ଲଗେଇଛନ୍ତି। କିନ୍ତୁ ୟା ଭିତରେ ଆଉ ଗୋଟେ ସରପ୍ରାଇଜ ଜିନିଷ ମମି ଦେଖେଇବ, ସେଟା ମମି ହିଁ ଦେଖେଇବ। ମୁଁ ଫାର୍ଷ୍ଟ ମମିକୁ ତାର ଗଛ ଗୁଡ଼ାକ ଦେଖେଇ ଦେଉଛି, ତାପରେ ଗୋଟେ ୟୁନିକ୍ ଜିନିଷ ମମି ଦେଖେଇବ। ଏଇଗୁଡ଼ାକ ତାର ଗଛ। ମମି, ଦେଖାଅ, କୋଉଟା ଦେଖେଇବ କହୁଥିଲ?
ଏଇଟା ଦେଖ, ମୋର କାକୁଡ଼ି ଫଳିଛି।
ଆସ, କ୍ୟାମେରା ସାମ୍ନାକୁ ଆସ।
ମୋର ଅଲମଣ୍ଡା ଗଛ ମୂଳରେ ଗୋଟେ କାକୁଡ଼ି ମଞ୍ଜି ପୋତି ଦେଇଥିଲି। ସେଥିରେ ମାନେ କାକୁଡ଼ି କେତେ ଫଳିଛି ଦେଖନ୍ତୁ।
ମାନେ ଗୋଟେ ଗମଲାରେ ଗୋଟେ ପୋତା ହେଇଯାଇଥିଲା, ସେଇଠୁ ବାହାରିକି ଫଳିଛି ନା?
ହଁ, ଫୁଲ କୁଣ୍ଡ ମାନେ ଅଲଗା ଫୁଲ ଫୁଟୁଛି, ତା ଦେହରେ ଗୋଟେ ମଞ୍ଜି ପୋତି ଦେଇଥିଲି, ସେଥିରେ ମାନେ ସେ ଗଛ ଉଠିକିରି କେତେ ଫଳ ଫଳିଛି ଦେଖନ୍ତୁ।
ଏଇଟା ହଉଛି ସେ ଗଛଟା। କେତେଟା ଫଳିଛି ମୁଁ ଖାଲି ଦେଖେଇ
ଏଇ ଭିତରେ।
ସେଇ ଭିତରେ ଗୋଟେ।
ତା ଭିତରେ ଦୁଇ ତିନିଟା ଦେଖାଯାଉନି।
ତାପରେ ଏଇ ଭିତରେ ଦେଖନ୍ତୁ ଗୋଟେ।
ବଡ଼ଟେ ଅଛି।
କେତେ ସାରା କାକୁଡ଼ି ଆମେ ତୋଳିକି ଖାଇସାରିଲୁଣି, ଆହୁରି କେତେ ସାରା ହେଇଛି। ଗୋଟେ ବଢ଼ିଆ ଜିନିଷ ଗୋଟେ ମମି କରିଛି, ନିହାତି ୟାର ଗୋଟେ ବ୍ଲଗ୍ କରିକି ସେୟାର କରିବି।
ମାନେ ଲଗେଇଲେ ବି ଏତେ ସୁନ୍ଦର ଫଳିବନି। ମୁଁ କିଛି ସାର ନାହିଁ, ଔଷଧ ନାହିଁ, ସେମିତି ଗଛଟା ପୋତି ଦେଇଥିଲି ସେ
ତାପରେ ନିଜ ଗଛରୁ କାକୁଡ଼ି ହେଇକିରି ତାକୁ ଫଳିକିରି ଖାଇବାର ମଜା ଅଲଗା, ଆଉ ତାର ଟେଷ୍ଟ ବି ବଢ଼ିଆ ଲାଗେ। ଆଉ ଦେଶୀରେ ଯେମିତି ଏଇଟା ଯୋଉ ବିଟ୍ସ ଗୁଡ଼ାକ ହେଇଛି, ଦେଖନ୍ତୁ, ଏଇ ବିଟ୍ସ ଗୁଡ଼ାକ ଏମିତି ଫୁଲ ଲାଗିଥିବ, ଛୋଟିଆ ଛୋଟିଆ ହେଇଥିବ, ତୋଳିକି ଖାଇବାକୁ ମତେ ଏଇ ସାଇଜ୍ର ତୋଳିକି ଖାଇବାକୁ ବେଶୀ ଭଲ ଲାଗେ।
ବହୁତ ଛୋଟଟେ ଅଛି, ଆଉ ବି ଅଛି।
ଏଇଠି ଏପଟେ ସବୁ କେମିତି କଷି ଧରିଛି ଦେଖନ୍ତୁ, କଷି ଧରିଛି। ଆହୁରି ଏପଟେ ଅଛି, ଦେଖାଉଛି।
ଆମର ବ୍ରହ୍ମକମଳ ଫୁଟି ସାରିଲାଣି, ଆମେ ମନ୍ଦିର ଦେଇ ସାରିଲାଣି।
ଏଠି ମମି ଗୋଟେ ବ୍ରହ୍ମକମଳ ଗଛ ଲଗେଇଛି, ଏଥିରେ ବି ଫୁଲ ଫୁଟିଥିଲା, ମନ୍ଦିରକୁ ମମି ପଠେଇଥିଲା।
ଏଠି ଅଛି, ସେଠି
ଏଇ ଦେଖନ୍ତୁ, ଏଇଟା ଗୋଟେ କାକୁଡ଼ି।
ସେଠି ଅଛି, ସେ
ଏଇଟା କେତେ ସାରା ଆଲମଣ୍ଡା।
ବାହାର ପଟୁ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଆମ ଟଗର ବି ଫୁଟୁଛି। ତଳେ ଟଗର ସବୁ।
ସବୁ ଏଇ ଛୋଟ ଜାଗାରେ ମମି ଏଇଟା ସବୁ ଲଗେଇ ଦେଇଛି। ତ କେତେଟା କାକୁଡ଼ି ଫଳେଇ ସାରିଲାଣି କୁହ?
15ଟା ତୋଳି ସାରିଲାଣି, ଏବେ 10ଟା ଖଣ୍ଡେ ଅଛି ଛୋଟ ବଡ଼।
ଆଜି ତୋଳା ହବ ତାହେଲେ?
ଆଜି 5ଟା ତୋଳା ହବ।
ଆଜି 5ଟା ତୋଳା ହେଇକିରି ଆମେ ଖାଇବୁ।
ସାଲାଡ଼ ତିଆରି ହବ।
ସାଲାଡ଼ ତିଆରି ହେବ। ଏଇ ଫୁଲଟା ବହୁତ ସୁନ୍ଦର ଲାଗୁଛି।
ସେଣ୍ଟେଡ୍ ଭଲ ଲାଗେ।
ଆଉ ଏଇଟା ମାନେ ବଢ଼ିଆ ବାସ୍ନା ବି। ଦେଖନ୍ତୁ ପାଖରୁ ବହୁତ ସୁନ୍ଦର।
ଆଉ ବହୁତ ମାନେ ବାସ୍ନା ହୁଏ ପୁରା, ଗୋଟେ ଫୁଟିବ ମାନେ ବାରି ସାରା, ଘର ସାରା
ବାସ୍ନା। ୟାର ଗଛଟା ଏମିତି କଲରା ଗଛ ଭଳିଆ ୟାର ପତ୍ର ଏମିତି। ଏଇଟା ତାର ଗଛ। ଏର ପର୍ପଲ କଲରଟା ଟିକେ ଆଉ ଟିକେ ଅଲଗା ପ୍ରକାର ଫୁଟୁଛି। ମମିଙ୍କା ତ ରେଲୱେ କଲୋନୀରେ ରୁହନ୍ତି। ଏଇଟା ହେଉଛି କଲୋନୀର କ୍ୱାର୍ଟର୍ସ ଗୁଡ଼ାକ। ଏଇଟା କ୍ୱାର୍ଟରର ହିଁ ବାଲକୋନିରେ ମମି ଲଗେଇଛି। ବହୁତ ଜଲ୍ଦି ସେମାନେ ନିଜ ଘରକୁ ସିଫ୍ଟ କରିବେ। ସେଠି ବି କେମିତି ମୋ ମମି ଗାର୍ଡ଼େନ୍ କରୁଛି ଆମ ଛାତ ଉପରେ, ନିହାତି ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓ କରିକି ଦେଖେଇବି। ସେପଟ ବାଲକୋନିରେ ସବୁ ଲଗେଇଛନ୍ତି।
ପାଞ୍ଚଟା କଲର ଅଛି।
ଆସନ୍ତୁ ଯିବା ଘରକୁ, ଦେଖିବା ଆଉ କ'ଣ ଚାଲିଛି। ମମିକୁ ଗାର୍ଡ଼େନିଂର ବହୁତ ସଉକ। ଆଉ କ'ଣ ଆଜି ରୋଷେଇବାସ କ'ଣ? ଆମେ ଆକ୍ଚୁଆଲି ସିଫ୍ଟ ହେଉଛି ତ, ସିଫ୍ଟିଂ ପାଇଁ ଘର ଯାକ ଅଳିଆ ହେଇକି ଅଛି। ତ ମମି କହୁଛି, ନାଇଁ ନାଇଁ, ଘର ଦେଖାନା, ଘର ଦେଖାନା। ଆମେ ସିଫ୍ଟିଂ ହେଇସାରିଲା ପରେ ତାପରେ ଦେଖେଇବୁ ଘର ପୁରା ହୋମ୍ ଟୁର୍। ଏଇଟା ବାହାରକୁ। ଭାତ ଡାଲି ହେଇସାରିଲାଣି?
ଭାତ ଡାଲି ବସିଛି ଏବେ, ମାନେ ମସଲା ବଟା ହେବ, କାଙ୍କଡ଼ ଆଳୁ ତରକାରୀ ହେବ, ଛୁଇଁ ଭଜା ହେବ।
ଆଉ ନାତୁଣୀ କେତେବେଳେ ଧରିବୁ? ନାତୁଣୀ ତ ଶୋଇପଡ଼ିଲାଣି।
ନାତୁଣୀ ଶୋଇଛି। ନାତୁଣୀ ଉଠିଲେ ନାତୁଣୀକୁ ଧରିବି। ବଡ଼ ନାତୁଣୀକୁ ଧରିକି ବୁଲୁଛି। ବଡ଼ ନାତୁଣୀ ବ୍ୟସ୍ତ କରି।
ସବୁବେଳେ କିଛି ନା କିଛି ଜିନିଷ ଧରିକି ଧାଉଁଛି। କ'ଣ ଗୋଟେ ଖୋଲିଲାଣି ପୁଣି ଧରିକି। କହ ନା, ସରି କହ, ସରି କହ, କହିଦେ ହାଏ, କହିଦେଲୁ ହାଏ।
ହାଏ।
ହାଏ କହିଦେ।
ହାଏ କରିଦେ, ହାଏ କରିଦେ।
ହାଏ କହିଦେ।
ହଁ, ହାଏ କରିଦେ।
ଲାଇଟ୍ଟା ଲଗେଇଲ ମମି। ହାଏ କହିଦେ। ହାଇ ହାଇ। ଏଇଟା କ'ଣ? ଏଇଟା କ'ଣ? ହାମ କରିବୁ କ୍ରିମ୍। ଆଉ ଏଇଟା ଆମର ଆଉ ଜଣେ ମଣିଷ, ମା। ମା, କ'ଣ କୁହ?
କ'ଣ କହିବି?
ହାଏ କହ। କହ, ଭଲ ଅଛ?
ହଁ, ଭଲ ଅଛି।
କ'ଣ ଖାଉଛ?
ପାନ।
ପାନ ଖାଇକି ଆମ ମାଆଙ୍କ ଦାନ୍ତ ଦେଖ। ତମେ କାକୁଡ଼ି ଖାଇଲ ମମିର? ମମି ଗଛ କାକୁଡ଼ି ଖାଇଛ?
କିଏ କଥା କହୁଥିଲା?
ମମି ଗଛ କାକୁଡ଼ି ଖାଇଛ?
ହଁ, ମୁଁ ଖାଇବି।
କେମିତି ଲାଗିଲା?
ଭଲ ଲାଗିଲା। ପାନ ନାହିଁ ବା?
ଆଜି ଆହୁରି ତୋଳା ହବ। ପାନ ନାହିଁ ମମି, ତା ପାନ ନେଇକି ଆସିବ ମାଆଙ୍କର। ଏମିତି ସବୁ ଆଣୁଛି, ଏମିତି ସବୁ ଘର ଯାକ ଫୋପାଡୁଛି।
Flowers making moves, yo.
ଝିଅ ଏଠି ଶୋଇଛି। ଖୁଜୁରୁ ଖୁଜୁରୁ ହେଲାଣି ଉଠିକି। ଖୁଜୁରୁ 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 ଖୁଜୁରୁ। ମାମା, ସବୁବେଳେ ପାଟିରେ ହାତ, ସବୁବେଳେ ପାଟିରେ ହାତ। ଦୃଷ୍ଟି, ଦୃଷ୍ଟି, ଏ ବାବା, ନିଦ ଭାଙ୍ଗିଗଲା ମୋ ଝିଅର, ନିଦ ଭାଙ୍ଗିଗଲା ମୋ ଝିଅର। Hi, good morning, good morning, good morning. ହସିଦେଲେ ମାମା। 10 ମିନିଟ୍ ଶୋଉଛି, ଉଠିକିରି ତାକୁ ଅନଉଛି। ମାମା, ହସିଦେଲା, ହସିଦେଲା। ତାର ଦୋଳି ଖେଳୁଛି ଇଏ, ତାକୁ ହଲେଇ ହଲେଇକି ୟାର ଅବସ୍ଥା ଖରାପ କରୁଛି। ଚାଲ, ଦୁଷ୍ଟ ଦୁଷ୍ଟ।
ଇଭିନିଂ, କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କଲି। ଆଉ ରିଜନ୍ ତ ମୋ ଝିଅ କହିଦେଇଥିବ ଅଲରେଡ଼ି, କେତେ ହଇରାଣ ମୋତେ କରୁଛି ସେ। କିଛି ବି ମାନେ ବ୍ଲଗ୍ କ'ଣ, ଫୋନ୍ କ'ଣ, ମୁଁ କିଛି ବି ଦେଖିପାରୁନି। ଆଉ ଏବେ ଆସିଛୁ ଆମେ ମାମୁଁ ଘରକୁ। ତାର ମାମୁଁ ଘରେ ଟିକେ ଦିନେ 2 ଦିନ ରହିକି ଯିବୁ, ତ ଟିକେ ଟାଇମ୍ ମିଳିଲା, ତ ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ସକାଳେ ତ ଆପଣମାନଙ୍କୁ ଦେଖିଲି ମମିର ଗାର୍ଡ଼େନ୍ କେମିତି ଥିଲା। ତାପରେ ଆଉ କିଛି ନାହିଁ। ତାପରେ ଖରାବେଳେ ଖାଇ ପିଇକି ଟିକେ ରେଷ୍ଟ କଲୁ। ରେଷ୍ଟ କଲା ପରେ ଇଭିନିଂରେ ଟିକେ ଯାଇଥିଲି ମାର୍କେଟ, ଏଇ ପାଖ ମାର୍କେଟରୁ ଛୋଟ ମୋଟ କ'ଣ ଜିନିଷ କିଣିବାକୁ ନେଇକି ଯିବା ପାଇଁ। ଆଉ ମମି ଝିଅ ପାଇଁ ଗୋଟେ କୁନି ଡ୍ରେସ୍ଟେ କିଣିକି ଦେଇଛନ୍ତି। ଆଉ ଦୁଇ ଚାରିଟା ମୁଁ ଅନଲାଇନ୍ରେ ଆକ୍ଚୁଆଲି ଅର୍ଡ଼ର କରିଦେଇଥିଲି, ତ ଗୋଟେ ହିଁ ନେଇକି ଆସିଲି, ଦେଖାଉଛି। ଛୋଟ ଛୁଆଙ୍କ ଡ୍ରେସ୍ କେତେ କ୍ୟୁଟ୍ କ୍ୟୁଟ୍ ଆସେ ନା? ଏଇଟା ମୋ ଝିଅର, ଏଇ ଫ୍ରକ୍ଟା ଆଣିଛି, ଚୁଇଁ ଫ୍ରକ୍ଟା ଗୋଟେ ଆଣିଛି। ଆଉ ଗୋଟେ ବଢ଼ିଆ କଲର୍ ଥିଲା ଯେ ଟିକେ ବଡ଼ ହେଉଥିଲା, ଏମିତି ଫ୍ରକ୍ ଭଳିଆ। ଆଉ ଏଇଟା ତାର ଟୁଇ ଟୁଇ ପେଣ୍ଟ। ତା ପାଇଁ ଆକ୍ଚୁଆଲି ଏବେ ସେ ମାନେ ଖାଲି ଏମିତି ହାତ କଟା ଆଉ ଏମିତି ଜଷ୍ଟ ଟି ସାର୍ଟ ଟାଇପ୍ର ପିନ୍ଧୁଛି। ଝିଅ ପିଲା ଡ୍ରେସ୍ ଏବେ ଯାଇ କିଛି ସେ ପିନ୍ଧିବା ଷ୍ଟାର୍ଟ କରିନି ଫ୍ରକ୍ ଷ୍ଟାଇଲ୍ର। ତ ଏଇ ଗୋଟେ ତା ପାଇଁ ନେଇକି ଆସିଛି ଏବେ ଡେଲି ୟୁଜ୍ ପାଇଁ। ଆଉ କେତେଟା ଅନଲାଇନ୍ରୁ ମଗେଇଛି। ତାର ବହୁତ ସାରା କେତେଟା ଡ୍ରେସ୍, ଭଲ ଭଲ ଡ୍ରେସ୍ ମୁଁ ଆଣିଛି ତାର ଫଟୋ ସୁଟ୍ ପାଇଁ। ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଗୋଟେ ବ୍ଲଗ୍ରେ, ତାକୁ ସବୁ ଦେଖେଇବି କେମିତି କ'ଣ ତାର ସବୁ ଡ୍ରେସ୍ ଆସିଛି ଆଉ ତାର ଡେଲି ରୁଟିନ୍ ସବୁ ସେୟାର କରିବି। ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଥାନ୍ତୁ, ଆଗକୁ ସବୁ ଭଲ ଭଲ ଭିଡ଼ିଓ ଦେଖିବେ। ଆଉ କ'ଣ କୁହନ୍ତୁ? ହଉ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆଗକୁ ଆମେ କ'ଣ କଲୁ କାଲି, ତାର ଭିଡ଼ିଓ ଆପଣମାନଙ୍କୁ ପୁଣି ଦେବି। ସମସ୍ତେ ଭଲରେ ଥାଆନ୍ତୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।